ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପଟିଦିଅଙ୍କର ଦର୍ଶନ, ପଟିନାରାୟଣଙ୍କର ଦର୍ଶନ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରಂ ସରସୀରୁହେ କ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଦର୍ଶନ ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତ, ଯେଉଁ କଥାରେ ରହିଛି ଅନେକ ତତ୍ତ୍ୱ, ଅନେକ ତଥ୍ୟ, ସେଭଳି ଭାବର ସହିତ ଆପଣମାନେ ଶ୍ରବଣ କରୁଥିଲେ। ଆଉ 9 ଦିନର ଅପେକ୍ଷା, ଆଜିଠାରୁ ସେଇ ନବଦା ଭକ୍ତି ମନ ଭିତରେ ଜାଗ୍ରତ କରନ୍ତୁ। ଗୋଟିଏ ଗୋଟିଏ ଭକ୍ତି ଜାଗ୍ରତ କରୁ କରୁ ସେଇ 9 ଦିନ ବିତି ଯାଇଥିବ, ଆପଣ ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବେ। 9 ଦିନର ଅପେକ୍ଷା ରଥଯାତ୍ରା। ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ସପ୍ତମ ଦିବସ, ଅଣସରର ସପ୍ତମ ଦିବସ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଚିକିତ୍ସା। ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର। ସେ ନୀଳାଦ୍ରି କନ୍ଦର ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଲୀଳା କରୁଛନ୍ତି। ଦେବତାମାନଙ୍କୁ ଯାହା ଅଗୋଚର, ସେଇ ମହାପ୍ରଭୁଙ୍କର ଲୀଳା ଚାଲିଛି। ପଟିଦିଅଙ୍କୁ ଦଶାବତାର ଦିଅଁ କାହିଁକି କୁହାଯାଇଥାଏ? ସେଠାରେ ଦଶ ଅବତାର, 10 ଜଣ ବିଗ୍ରହ ବିରାଜମାନ କରିଥାନ୍ତି। ନାରାୟଣ, ବାସୁଦେବ, ଭୁବନେଶ୍ୱରୀ, ତା ସହିତ ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ରାମକୃଷ୍ଣ, ଦୋଳ ଗୋବିନ୍ଦ, ଏ ସମସ୍ତ ପ୍ରକାର ବିରାଜମାନ କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏ ତିନି, ଶ୍ରୀଦେବୀ ଭୂଦେବୀ ଦୁଇ, ପାଞ୍ଚ, ତା ସହିତ ଆପଣ ରାମକୃଷ୍ଣଙ୍କର ଦୁଇ ବିଗ୍ରହ ସାତ, ଆଉ ସେଇଭଳି ଭାବରେ ମଦନମୋହନ, ତା ସହିତ ଦୋଳ ଗୋବିନ୍ଦ ଆଉ ନୃସିଂହ, ଇଏ ସମ୍ପୂର୍ଣ୍ଣ ଭାବରେ ମିଶି ଦଶ ଅବତାର ପଟିଦିଅଁ ବୋଲି କୁହାଯାଇଥାଏ। ପଟିଦିଅଙ୍କର ସମ୍ମୁଖ ଭାଗରେ ମଦନମୋହନ ବିରାଜମାନ କରିଥାନ୍ତି। ନାରାୟଣ ଯେଉଁଠି ଆପଣ ଦେଖୁଛନ୍ତି, ଯେପରି ଭାବରେ ପତିତ ପାବନଙ୍କର ସମ୍ମୁଖ ଭାଗରେ ନାରାୟଣ ବିଦ୍ୟମାନ ରହିଛନ୍ତି, ସେଭଳି ଭାବରେ ଭିତରେ ମଧ୍ୟ ବାସୁଦେବ, ନାରାୟଣ, ଭୁବନେଶ୍ୱରୀ। ଯେପରି ଭାବରେ ଜଗନ୍ନାଥଙ୍କର ବାଡ଼ରେ ନାରାୟଣ, ବଳଭଦ୍ରଙ୍କର ଯେଉଁ ସ୍ଥାନକୁ ସ୍ୱତନ୍ତ୍ର ଭାବରେ ପରିପୂର୍ଣ୍ଣତା କରିବା ପାଇଁ ସେ ସ୍ଥାନରେ ବାସୁଦେବ, ଯେ କି ବଡ଼ ବାଡ଼ ସାମନ୍ତ, ସେଭଳି ଭାବରେ ମଝି ବାଡ଼ ଦେବୀ ସୁଭଦ୍ରାଙ୍କର ବାଡ଼ରେ ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲମ ଯୋଗ ମାୟାಂ ସ୍ମରାମି। ଯୋଗ ମାୟା କାମ୍ପିଲ୍ୟବାସିନୀ ମଧ୍ୟଭାଗରେ ସେ ଭୁବନେଶ୍ୱରୀଙ୍କର ଦୁଇଟି ପଦ୍ମ ଧାରଣ କରି ଅଭୟବର ମୁଦ୍ରାରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଯେହେତୁ 10 ଜଣ ବିଗ୍ରହ ବିରାଜମାନ କରନ୍ତି, ଯେଉଁଠାରେ ଦଶଧା ମୂର୍ତ୍ତି ବିରାଜମାନ କରନ୍ତି ପୁଣି ନାରାୟଣଙ୍କର, ସେ ଅନୁସାରେ 10 ଅବତାର ପଟିଦିଅଙ୍କର କଥା ମଧ୍ୟ ଆସିଥାଏ। ଏଠି ସମସ୍ତ ପ୍ରକାରର ବିଗ୍ରହ ଯେହେତୁ ନାରାୟଣଙ୍କର ଏକୈକ ଶକ୍ତି ପରମେଶ୍ୱରସ୍ୟ, ଗୋଟିଏ ଶକ୍ତିରୁ ବିଭିନ୍ନ ପ୍ରକାରର ଧାରଣ କରିଛନ୍ତି। ଯିଏ ହେଉଛନ୍ତି ଦୋଳ ଗୋବିନ୍ଦ, ସେ ହେଉଛନ୍ତି ନୃସିଂହ। ଯିଏ ନୃସିଂହ ସିଏ ମଧ୍ୟ ହେଉଛନ୍ତି ମଦନ ମୋହନ। ଯିଏ ମଦନ ମୋହନ ସିଏ ମଧ୍ୟ ହେଉଛନ୍ତି ନାରାୟଣ। ଯିଏ ନାରାୟଣ ସିଏ ବାସୁଦେବ। ଏ ଭାବର ସହିତ ଦେଖିବାକୁ ଗଲେ ଗୋଟିଏ ଶକ୍ତି ଆଜ୍ଞା। ମହାପ୍ରଭୁ ଭିନ୍ନଦା ଭିନ୍ନଦା ରୂପକୁ ଧାରଣ କରି ଏ ଜଗତର କଲ୍ୟାଣ ନିମିତ୍ତ ସମସ୍ତ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏଠାରେ ଲୀଳା ଚଲେଇଛନ୍ତି ଆଜ୍ଞା। ଭକ୍ତ ସେଭଳି ଭାବର ସହିତ ଆସିଥାଏ ଆଜ୍ଞା। ଭକ୍ତଙ୍କର ଅନେକ ଲକ୍ଷଣ ରହିଛି ଆଜ୍ଞା। ଭକ୍ତ ହେବାର ଅନେକ ଲକ୍ଷଣ ଅଛି। ସେ ଲକ୍ଷଣ ଯେତେବେଳେ ଆପଣଙ୍କର ଭିତରେ ସ୍ୱତନ୍ତ୍ର ଜାଗ୍ରତ ହୋଇଯିବ ନା, ସେତେବେଳେ ଆପଣ ମଧ୍ୟ ସେ ଭକ୍ତ ପଦବାଚ୍ୟ ହୋଇଥାନ୍ତି। ଧରିତ୍ରୀ ଭଳି ସହନଶୀଳତା ତାହା ମଧ୍ୟ ରଖିବାକୁ ପଡ଼ିବ। ଯେତେ ଯାହା ଯିଏ କହୁ ଆପଣ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଧରିତ୍ରୀ ଉପରେ ଆମେ କେତେ କ'ଣ କରୁଛନ୍ତି, କେତେବେଳେ ରଥ ଖୋଳୁଛନ୍ତି, ତା ଉପରେ ସବୁ କିଛି କରୁଛନ୍ତି ଆଜ୍ଞା, ମଳ ମୂତ୍ର ସବୁ କିଛି କରୁଛନ୍ତି, ତଥାପି ମଧ୍ୟ ଧରିତ୍ରୀ ମାତା ରାଗନ୍ତି ନାହିଁ। ସେଥିପାଇଁ କୁହାଯାଇଛି ଯେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବର ସହିତ ହେବା ଦରକାର। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ଏ ଭାବନା ମନ ଭିତରେ ଜାଗ୍ରତ ହେବା ଦରକାର ଯେ କି ମହାପ୍ରଭୁ ଏଠାରେ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ଯେତେବେଳେ ଭକ୍ତଙ୍କର କଥା ଆସେ, ସେଭଳି ଭାବରେ ସହନଶୀଳତା ରହିବା ନିଶ୍ଚିତ ଭାବରେ ଆବଶ୍ୟକତା। କାହିଁକି ନା ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ସ୍ଥିର ଗେହିନୀ। ଧୈର୍ଯ୍ୟ ପିତା ଭଳି ହେବା ଦରକାର। ପିତାଙ୍କର ଠାରୁ ଆହୁରି ଧୈର୍ଯ୍ୟ ହେଉଛନ୍ତି ଧରିତ୍ରୀ ମାତା। ଧରିତ୍ରୀ ମାତାଙ୍କ ଭଳି ସହନଶୀଳତା ହେବା ଦରକାର। ଶୀତସ୍ନୁ ସୁଖ ଦୁଃଖଦା, ସେଭଳି ଭାବର ସହିତ କଷ୍ଟ ହେଲେ ମହାପ୍ରଭୁଙ୍କୁ ଡାକିବେ, ଆନନ୍ଦର ଥିଲେ ମହାପ୍ରଭୁଙ୍କୁ ଡାକିବେ ନାହିଁ। ସେଭଳି ମନୋଭାବ ମଧ୍ୟ ରଖିବାର କଦାପି ରଖିବେ ନାହିଁ। କାରଣ ଇଏ ସମସ୍ତ ପ୍ରକାରର କଥା ଯେତେବେଳେ ଆସିଥାଏ, ଆମକୁ ମଧ୍ୟ କୁହାଯାଇଛି ଶୀତସ୍ନୁ ସୁଖ ଦୁଃଖଦା। ଯେ ଭକ୍ତଟିଏ ହୋଇଥାଏ କେତେବେଳେ ପ୍ରଶଂସାରେ ଆନନ୍ଦିତ ହୁଏ ନାହିଁ କି ନିନ୍ଦାରେ ମଧ୍ୟ ଦୁଃଖ ପ୍ରକାଶ କରେ ନାହିଁ। ସିଂହଦ୍ୱାରର ପୂର୍ବ ଶୋଭାକୁ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ସମସ୍ତ ଭକ୍ତବୃନ୍ଦମାନେ ଛିଡ଼ା ହୋଇ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷରେ ଭିତରକୁ ମଧ୍ୟ ଗମନ କରୁଛନ୍ତି। ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ମହାପ୍ରଭୁ ସେଭଳି ଭାବର ସହିତ ଏ ବଡ଼ଦାଣ୍ଡରେ ରହି ତାଙ୍କର ଭାବପୂର୍ଣ୍ଣ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ପତିତ ପାବନ ନେତକୁ ଦେଖି ତାଙ୍କର ଭାବ ବ୍ୟକ୍ତ କରି ଦୁଇ ହାତକୁ ଟେକି ଦେଉଛନ୍ତି। କିଏ ଆଣ୍ଠୁ ମାଡ଼ି ପ୍ରଣାମ କରୁଛି ତ କିଏ ସାଷ୍ଟାଙ୍ଗ ପ୍ରଣିପାତ ହେଉଛି। ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ, ଦୀପଟିଏ ଜଳୁଛି ଅପୂର୍ବ ଭାବର ସହିତ। ନାରାୟଣଙ୍କର ମାଳ ମଧ୍ୟ, ଦୁଇଟି ମାଳ ମଧ୍ୟ ଖସିଗଲାଣି। ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ସେଇଭଳି ଭାବର ସହିତ ଦର୍ଶନ ଦେଉଛନ୍ତି। ଭକ୍ତିର ପରିକାଷ୍ଠା ଭିତରେ କୁହାଯାଇଛି, ଭକ୍ତଙ୍କର ଲକ୍ଷଣ ଭିତରେ ଇଏ ଗୋଟିଏ କଥା ରହିବା ଦରକାର ଯେ କି ଆପଣଙ୍କୁ କିଏ ପ୍ରଶଂସା କରୁଛନ୍ତି, ସେ ପ୍ରଶଂସାରେ ଆପଣ ଏତେ ଆନନ୍ଦିତ ହୁଅନ୍ତୁ ନାହିଁ କି କିଏ ନିନ୍ଦା କଲେ ଏତେ ଦୁଃଖ ପ୍ରକାଶ କରିବା କଥା ନୁହଁ। ଯେପରି ଭାବରେ ଶୀତ ଆସୁଛି, ପୁଣି ଶୀତ ମଧ୍ୟ ଚାଲି ଯାଉଛି, ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଜାଣିଛନ୍ତି ଖରା ହୋଇଥାଏ, ଖରା ମଧ୍ୟ ପୁନର୍ବାର ଖରା ଦିନ ସରିଗଲେ ଚାଲି ଯାଇଥାଏ। ଏତେ ଖରା ମଧ୍ୟ ତାର ପ୍ରକୋପ ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ସେଇଭଳି ଭାବ ରହିବା ଦରକାର ମନ ଭିତରେ ଯେ କି ସଦାସର୍ବଦା କେବଳ ମହାପ୍ରଭୁଙ୍କର ଚିନ୍ତନ। ମହାପ୍ରଭୁଙ୍କୁ ଚିନ୍ତନ କଲେ ନିଶ୍ଚିତ ଭାବରେ ସେ ହିଁ ସମାଧାନ, ସବୁକିଛି ସମାଧାନର ବାଟ ସେ ହିଁ ବାହାର କରିଥାନ୍ତି। ସେଥିପାଇଁ ଦେଖୁଛନ୍ତି କିପରି ଭାବରେ ପଟିଦିଅଙ୍କର ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ମନ ଭିତରେ ଗୋଟିଏ କଥା ନିଶ୍ଚିତ ଭାବରେ ଚିନ୍ତନ କରି ଆଜିଠାରୁ ରଖନ୍ତୁ ଯେ କି ମହାପ୍ରଭୁ ସଦାସର୍ବଦା ଭକ୍ତଙ୍କର ପାଇଁ ଦେଖୁଛନ୍ତି କିପରି ଭାବରେ ଝୋଟି ଚିତା ହେଉଛି, କାହା ପାଇଁ? ଏ ସମସ୍ତ ମହାପ୍ରଭୁଙ୍କର ପାଇଁ ସଜାସଜି ଚାଲିଛି ଆଜ୍ଞା। ମହାପ୍ରଭୁଙ୍କର ପାଇଁ ଏ ସମସ୍ତଙ୍କର ସାଜସଜ୍ଜା, ଚିତା କଟାଯାଉଛି ଅପୂର୍ବ ଭାବର ସହିତ। ସେ ବଡ଼ ଦାଣ୍ଡର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଏହି ନୟନର ଗୋଚର ହେଉଛନ୍ତି। ମହାପ୍ରଭୁ ଯେତେବେଳେ, କାହିଁକିନା ଇଏ ଧନ୍ୟ ହୋଇଯାଇଥାଏ, ଯେତେବେଳେ ଚିତା କରୁଛନ୍ତି, ସେତେବେଳେ ମହାପ୍ରଭୁ ଯେତେବେଳେ ଆସି ବିରାଜମାନ କରିଯିବେ ନା, ସେତେବେଳେ ସବୁକିଛି ଧନ୍ୟ ହୋଇଯାଆନ୍ତି। ଏ ପୃଥିବୀ ଧନ୍ୟ ହୋଇଯାଇଥାଏ, ରଥ ଧନ୍ୟ ହୋଇଯାଇଥାଏ, ପଥ ମଧ୍ୟ, ଇଏ ହେଉଛି ପଥ ଆଜ୍ଞା, ବଡ଼ ଦାଣ୍ଡର ପଥ, ଇଏ ପଥ ମଧ୍ୟ ଧନ୍ୟ ହୋଇଯାଇଥାଏ। ଆଉ ଏକୁ ଆଙ୍କିଥିବା ସେଇ ମନୁଷ୍ୟ ଜନକ ବା ସେଇ କଳାକାର ଜଣକ ସେ ମଧ୍ୟ ଧନ୍ୟ ହୋଇଯାଇଥାଏ। ମହାପ୍ରଭୁ ସମସ୍ତଙ୍କୁ ଧନ୍ୟ କରିବା ପାଇଁ ସେଥିପାଇଁ ତ କୁହାଯାଇଛି, ଲିମ୍ବ ପରି ପଡ଼ିଥିଲି ଅଲୋଡ଼ା ହୋଇ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ ପରସର କାଣିଚେ ପାଇ, ତୁମର ସେ ପରସର କାଣିଚେ ପାଇ, ଦଶୁ ରତ୍ନାକର ଗଲା ବାଲ୍ମୀକି ହୋଇ। ସତେ ଜଗନ୍ନାଥ ଏଡ଼େ ଭାଗ୍ୟବନ୍ତ, ସତେ ଜଗନ୍ନାଥ ଏଡ଼େ ଭାଗ୍ୟବନ୍ତ। ମହାପ୍ରଭୁ ଆମକୁ ଅନେକ ଭାଗ୍ୟ ଦେଇଛନ୍ତି ଆଜ୍ଞା। ଆହା, ପୁନର୍ବାର ସେ ପଟିଦିଅଙ୍କର ଦର୍ଶନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନରେ ଏଇ ଚିନ୍ତନକୁ ସଦାସର୍ବଦା ଆମେ ଜାଗ୍ରତ କରି ରଖିବା। ମହାପ୍ରଭୁ ସଦାସର୍ବଦା ଆପଣଙ୍କର ଦର୍ଶନ ମିଳୁଥାଉ। କିଛି ଲୋଡ଼ା ନାହିଁ ମହାପ୍ରଭୁ ତବ ଦର୍ଶନେ ମୋର ମନ, ଦର୍ଶନ କରିବି ସାନ୍ନିଧ୍ୟ ପାଇବି, ଲିଭି ଯିବ ଏ ଜୀବନ, ଲିଭି ଯିବ ଏ ଜୀବନ। କ'ଣ ଅଛି ଆଜ୍ଞା? ଏ ଜୀବନ ସାର୍ଥକ ହୋଇଯାଏ ସେତେବେଳେ ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ଆମେ ସମସ୍ତେ ପ୍ରାପ୍ତି ହୁଅନ୍ତି, ଏ ଜୀବନ ଧନ୍ୟ ହୋଇଯାଏ ସେତେବେଳେ ଯେତେବେଳେ ମହାପ୍ରଭୁଙ୍କର କୌଣସି ପ୍ରକାରର ସେବାର ଅବସର ଆମକୁ ପ୍ରାପ୍ତି ହୋଇଯାଇଥାଏ। ଜୀବନ ଧନ୍ୟ ହୁଏ ସେତେବେଳେ ଯେତେବେଳେ ମହାପ୍ରଭୁଙ୍କର ଡାକରା ଆସେ। ଏହି ସମୟରେ ଜୀବନ ଆଜ୍ଞା ଧନ୍ୟ ହୁଏ। ସେଥିପାଇଁ ଜୀବନକୁ ଧନ୍ୟ କରିବାକୁ ହେଲେ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ମହାପ୍ରଭୁ ଆପଣଙ୍କୁ ଡାକିବେ। ସେଥିପାଇଁ ଏ ଜୀବ ସଦା ସର୍ବଦା ବ୍ରହ୍ମକୁ ଚିନ୍ତା କରୁଥାଏ। ସେଥିପାଇଁ ତ ପ୍ରକୃତରେ ବିଧିର ବିଧାନ ସବୁକିଛି ଅଜବ ଲାଗୁଛି। ସତ କଥା ନୁହଁ? ମହାପ୍ରଭୁ ଗୋପନରେ ଲୀଳା କରିବା ଇଏ କ'ଣ ଅଜବ ନୁହଁ? ତାଙ୍କୁ ଦର୍ଶନ ନ ପାଇ ଆସୁଥିବା ଆଗନ୍ତୁକ ଭକ୍ତବୃନ୍ଦମାନେ ଦଶ ଅବତାର ପଟିଦିଅଙ୍କୁ ଦର୍ଶନ କରିବା ଇଏ କ'ଣ ଅଜବ ନୁହେଁ? ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି, ଅନେକ ଦୂର ଦୂରାନ୍ତରୁ ଆଗମନ କରୁଛନ୍ତି, ଦକ୍ଷିଣ ଭାରତରୁ, ଏଭଳି ଭାବରେ ଅନେକ ସ୍ଥାନରୁ ମଧ୍ୟ ଆଗମନ କରୁଛନ୍ତି। କିଛି ଭକ୍ତ ମଧ୍ୟ ଓଡ଼ିଆ ଭକ୍ତ ଅଛନ୍ତି, ସେ ମଧ୍ୟ ଜାଣିନଥାନ୍ତି ଯେ କି ମହାପ୍ରଭୁ ସତରେ କ'ଣ ଦର୍ଶନ ଦିଅନ୍ତି ନାହିଁ, ଏ ଭାବନା କରନ୍ତି ଆଜ୍ଞା। ସତରେ ଆଜ୍ଞା, ମହାପ୍ରଭୁଙ୍କର ଏହି ସମୟରେ ପଟିଦିଅଙ୍କର ଦର୍ଶନ ହୁଏ, ମହାପ୍ରଭୁଙ୍କର ଦର୍ଶନ ହୁଏ ନାହିଁ। ଯେଉଁମାନେ ବିଗ୍ରହ ମଧ୍ୟ ରଖିଛନ୍ତି ଘରେ, ତାଙ୍କର ଦର୍ଶନ ମଧ୍ୟ କେହି କରିବା ପାରିବାର ମଧ୍ୟ ସେଭଳି ଭାବରେ ବ୍ୟବସ୍ଥା ନଥାଏ। ସେଥିପାଇଁ କ'ଣ କରନ୍ତି ନା, ଧଳା କପଡ଼ା ଟିକେ ମହାପ୍ରଭୁଙ୍କୁ ରଖି ଏକ ଆବଦ୍ଧ କୋଠରୀରେ ରଖି ତାଙ୍କର ସେବା ମଧ୍ୟ ସେଇଭଳି ଭାବରେ କରାଯାଇଥାଏ। ମନ ଭିତରେ ଚିନ୍ତା ଆସେ, କିପରି ଭାବରେ ତାଙ୍କର ସେବା କରିବା। ଅନେକ ଭକ୍ତବୃନ୍ଦମାନଙ୍କର ସେଇ ପ୍ରଶ୍ନ ଉଙ୍କି ମାରିଥାଏ, ଆମେ ତ ମହାପ୍ରଭୁଙ୍କୁ ଆଣିଲୁ, ମହାପ୍ରଭୁଙ୍କୁ ରଖିଛୁ, ଆଉ ମହାପ୍ରଭୁଙ୍କର ସେବା ପୂଜା କରୁଥିଲୁ, ଏହି ସମୟରେ କିପରି ଭାବରେ ସେ ସେବା ପୂଜା କରିବାର କଥା ଆମେ ତ ଜାଣିପାରୁନୁ, କିପରି ଭାବରେ ଆମେ ସେବା ପୂଜା କରିବୁ? ଏ ଭାବ ନିଶ୍ଚିତ ଭାବରେ ଡାକିଥାଏ, ଆଉ ସେ ଭାବରେ ନିଶ୍ଚିତ ଭାବରେ ସମସ୍ତ ସମାଧାନ ରହିଛି ଆଜ୍ଞା। କାହିଁକି ନା ମହାପ୍ରଭୁ ଭାବ ବିନୋଦିଆ ଠାକୁର ଆଜ୍ଞା। ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂରତି ଧରି। ସେଥିପାଇଁ ମହାପ୍ରଭୁ ଭାବରେ ବନ୍ଧା ଆଜ୍ଞା। ଯେତେବେଳେ ଭାବରେ ବନ୍ଧା, ସେଥିପାଇଁ ଏବେ ମଧ୍ୟ ସେଇଭଳି ଭାବର ସହିତ ସେବକମାନଙ୍କର ସହିତ ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ସମସ୍ତଙ୍କୁ ଗୋପନ ହୋଇଯାଇ ସେବକଙ୍କର ମାନଙ୍କୁ ସୁଲଭ ହୋଇଯାଇଛନ୍ତି। ଗୋପ୍ୟ ହୋଇଯାଇ ସେବକଙ୍କର ଭାବ ଅନୁସାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ ଲୀଳା, ଯାହାର ନାମ ସ୍ୱତନ୍ତ୍ର ଲୀଳା ଆଜ୍ଞା। ସେଥିପାଇଁ ସଦାସର୍ବଦା ଆପଣମାନେ ରଖିଥିବା ସେଇ ମହାପ୍ରଭୁ ଚକା ଚକା ନୟନକୁ ସେଇଭଳି ଭାବର ସହିତ କ'ଣ କରିବେ? ଯେତେବେଳେ ମହାପ୍ରଭୁଙ୍କର ଅଣବସର ସମୟ ଆସିବ ବା ଆସିଥାଏ, ଆଗକୁ ମଧ୍ୟ ଆସିବ ଯେତେବେଳେ ଆର ବର୍ଷ, ସେଇଭଳି ଭାବରେ ବିଧାନରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଗୋପନର ଭାବର ସହିତ କୌଣସି ପ୍ରକାରର ରଙ୍ଗ ବେରଙ୍ଗୀର ପୁଷ୍ପ ମଧ୍ୟ ଦେବେ ନାହିଁ। ଶୁକ୍ଳ ପୁଷ୍ପ ଦ୍ୱାରା ତା ସହିତ ଭୋଗ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଲଗେଇବେ। କ୍ଷୀର, ସର, ଛେନା, ଫଳମୂଳମାନ, ସମସ୍ତ ଫଳମୂଳ ନାହିଁ, କିଛି ଫଳମୂଳ ମଧ୍ୟ ମହାପ୍ରଭୁଙ୍କର ଏହି ସମୟରେ ଲାଗେ ନାହିଁ, ସେ ଫଳମୂଳ ମଧ୍ୟ ରହିଛି।
ମହାପ୍ରଭୁଙ୍କର ଶରୀରକୁ ଯେପରି ଭାବରେ ଭଲ ଲାଗିବ, ସେଭଳି ଭାବର ଫଳମୂଳ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ପ୍ରାୟତଃ ଭିତରକୁ ତ କଥା କ'ଣ କହିବା, ସିଏ ତ ଗୁପ୍ତ। ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ, ଏ ସମସ୍ତ ପ୍ରକାରର ଭୋଗ ଲାଗିଥାଏ। ଅନ୍ୟ କୌଣସି ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କର ଭିତରକୁ ପ୍ରବେଶ କରିବାର ମଧ୍ୟ ସେଭଳି ଭାବରେ ବ୍ୟବସ୍ଥା ନଥାଏ। ମହାପ୍ରଭୁଙ୍କର ଯେପରି ଭାବରେ ଭିତରେ ଯେପରି ଭାବରେ ମହାପ୍ରଭୁ ସେବିତ ହେଇଛନ୍ତି, ସେଭଳି ତ ଆମେ ଘରେ ରଖିଥିବା ଦିଅଙ୍କୁ ସେବା କରିପାରିବାନି। ତଥାପି ସେଇ ଭାବକୁ ଉତ୍ପନ୍ନ କରି ମହାପ୍ରଭୁଙ୍କର ଶରୀରକୁ କିପରି ଭାବରେ ସୁସ୍ଥ କରିବା ପାଇଁ ଯେପରି ଭାବରେ ଫୁଲୁରି ତେଲ ସ୍ୱତନ୍ତ୍ର ଭାବର ସହିତ ଲାଗି କରାଗଲା, ସେ ଭାବନା ମଧ୍ୟ କରିବେ। ପ୍ରତ୍ୟେକ ଯେପରି ଭାବରେ ଆପଣ ସ୍ନାନ, ଭକ୍ତଟିଏ ଦେଖନ୍ତୁ, ବଡ଼ ଦାଣ୍ଡେ ମୁହିଁ ବସିଥିବି ପ୍ରଭୁ ତବ ଶ୍ରୀଚରଣ ସେବା କାଙ୍କ୍ଷାରେ, ତବ ଶ୍ରୀଚରଣ ସେବା ପାଇଁ ମୁହିଁ। ମହାପ୍ରଭୁଙ୍କର ସେ ଚରଣର ସେବା ଆକାଂକ୍ଷାରେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତି ନିମିତ୍ତ ମୁଁ ଏଠାରେ ବସିଛି ମହାପ୍ରଭୁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା। ମହାପ୍ରଭୁ ରଖିଲେ ହିଁ ରଖନ୍ତି, ମାରିଲେ ହିଁ ମାରିବେ ମହାପ୍ରଭୁ। ଆଉ କିଏ ଅଛନ୍ତି ଆଜ୍ଞା ଏ ସଂସାରରେ କହିଲେ? ସଂସାରରେ ସମସ୍ତେ ସାକ୍ଷୀ, ସମସ୍ତେ ବନ୍ଧୁ ଆଜ୍ଞା, ଦେଲା ନେଲା ବେଳର ବନ୍ଧୁ ଆଜ୍ଞା, କିନ୍ତୁ ଅନ୍ତିମ ସମୟର ବନ୍ଧୁ ମହାପ୍ରଭୁ କାଳିଆ ସାଆନ୍ତ, ଆଉ କେହି ନୁହଁ ଆଜ୍ଞା। ଦେଲା ନେଲା ବନ୍ଧୁ ଅନେକ ରହନ୍ତି, ଦେଲା ନେଲା ବନ୍ଧୁ ଅନେକ ରୁହନ୍ତି, ଅନ୍ତିମ କାଳରେ କେହି ନାହାନ୍ତି। ଆହା, ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ ସେ ବଡ଼ ଦାଣ୍ଡରେ ଛିଡ଼ା ହୋଇ, ମହାପ୍ରଭୁ ଆପଣଙ୍କର ଦର୍ଶନ କେବେ ପାଇବୁ, ଆପଣଙ୍କର ଦର୍ଶନ କେବେ ପାଇବୁ, ଏ ଭାବନାର ସହିତ ଦେଖନ୍ତୁ କିପରି ଭାବରେ ପ୍ରଣିପାତ ହେଉଛନ୍ତି। ଅନେକ ଆଗନ୍ତୁକ ଭକ୍ତବୃନ୍ଦମାନେ ମଧ୍ୟ ପ୍ରତ୍ୟେକ ଦିନ ସିଂହଦ୍ୱାର ଆସି ପତିତ ପାବନଙ୍କୁ ଦେଖୁଥିବା ଭକ୍ତ ମଧ୍ୟ ସେ ପଟିଦିଅଙ୍କୁ ଆସି ପ୍ରଣିପାତ କରିକି ଯାଆନ୍ତି। ଆପଣ ସେଭଳି ଭାବରେ ଘରେ ରଖିଥିବା ଦିଅଙ୍କୁ ମଧ୍ୟ ଆପଣ ଯଦି ଆଜିଠାରୁ ଜାଣୁଛନ୍ତି, ତାହେଲେ ଆଜିଠାରୁ ମଧ୍ୟ ସେଇଆ କରନ୍ତୁ ନା। ଶୁକ୍ଳ ବସ୍ତ୍ର ଦ୍ୱାରା ଘୋଡ଼େଇ ଦେଇ ଶୁକ୍ଳ ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ଶୁକ୍ଳ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଘୋଡ଼ା ହେବ, ଆଉ ତା ସହିତ ଶୁକ୍ଳ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ଅର୍ଚ୍ଚନ ମଧ୍ୟ କରାଯିବ। ଆଉ କ'ଣ ନା ଶୁକ୍ଳ ମହାପ୍ରଭୁଙ୍କର ଯାହା ସବୁ ରହିଛି, ସେ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଅର୍ପଣ କରାଯିବ। ସମସ୍ତ ପ୍ରକାରର ଯେଉଁ ରହିଛି ଚକଟା ଭୋଗ, ଛେନା, ମହାପ୍ରଭୁଙ୍କର ଛେନା, ସର, ଲବଣୀ, ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କୁ ଅତି ପ୍ରିୟ ଆଜ୍ଞା। ସେଥିପାଇଁ ସେସବୁ ମଧ୍ୟ ଭୋଗ ଲଗେଇବେ। ନବ ଯୌବନ ଦର୍ଶନ ପୂର୍ବରୁ ମହାପ୍ରଭୁଙ୍କର ରଙ୍ଗାୟିତ କରି ଭଲ ଭାବରେ, ଆପଣ କହିବେ ମୋର ତ ରଙ୍ଗ ଛାଡ଼ିନି, ରଙ୍ଗାୟିତ କାହିଁକି କରାଯିବ? ଯାହା ବିଧି ବିଧାନ ଆଜ୍ଞା, ରଙ୍ଗ ନିଶ୍ଚିତ ଭାବରେ କରାଯାଇଥାଏ। କିଛି ନା କିଛି ହଉ, ନେତ୍ରରେ ହଉ ବା ଯେକୌଣସି ଜାଗାରେ ହଉ, ମହାପ୍ରଭୁଙ୍କର ସେ ରଙ୍ଗ ବନଗ ଟିକେ ବାଜିଗଲେ ନା ମହାପ୍ରଭୁ ଆହୁରି ଆନନ୍ଦିତ। ଯାହା ଆପଣ ଦେଖିଥିବେ ତାଙ୍କୁ ସେଦିନ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଯଦି ଯେଉଁ ବିଗ୍ରହ ରଖିଛନ୍ତି ଭଲ ଭାବରେ ପୋଛିଦେବେ। ତାପରେ ଯେକୌଣସି ଚିତ୍ରକାର ଅଛନ୍ତି ଆପଣଙ୍କର ଜାଣିଥିବେ ଯେ ଇଏ ଚିତ୍ର ଗାଁରେ ମଧ୍ୟ ଭଲ ଚିତ୍ର କରିପାରିବେ। ମହାପ୍ରଭୁଙ୍କର ସେ ଯାହା ବି ଅଛି ତାରି ଉପରେ ହଉନା କାହିଁକି ଭଲ ଭାବରେ ମଧ୍ୟ। ମନ୍ଦିରର କଥା ନୁହଁ ଆଜ୍ଞା, ମନ୍ଦିରର ପରମ୍ପରା ତ ଅଲଗା, ତା ସ୍ୱତନ୍ତ୍ର ଭାବର ସହିତ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଯାହା ଲେଖାଯାଇଛି, ଷଷ୍ଠ ଦିନଠାରୁ କ'ଣ କରାଯିବ, ସପ୍ତମ ଦିନରେ କ'ଣ କରାଯିବ, ଅଷ୍ଟମ ଦିନରେ କ'ଣ କରାଯିବ, ନବମ ଦିନରେ କ'ଣ କରାଯିବ, ତା ସମସ୍ତ ପ୍ରକାରର ଉଲ୍ଲେଖ ରଖାଯାଇଛି। ସେଇ ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଲୀଳା ଚାଲିଥାଏ, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନର ଅଭିଳାଷ ଯେଉଁମାନେ ରଖିଥାନ୍ତି, ସେ ଅଭିଳାଷକୁ ମଧ୍ୟ ମହାପ୍ରଭୁ ଚରିତାର୍ଥ କରିଥାନ୍ତି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, କେବଳ ଘରେ ରଖିଥିବା ଆପଣଙ୍କର ସେଇ ଦିଅଙ୍କୁ କିପରି ଭାବରେ ଆପଣ ସେବା ପୂଜା କରିବେ, ତାର ସ୍ୱତନ୍ତ୍ରତା ହେଉଛି ଏଇଭଳି ଭାବର ସହିତ ସେବା ପୂଜା କରିବେ। ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ ସମସ୍ତ ପ୍ରକାରର ପୂଜା ଅର୍ଚ୍ଚନା କରନ୍ତି ଆଉ କରୁଥିବେ ମଧ୍ୟ ଏଇଭଳି ଭାବର ସହିତ ଯେଉଁମାନେ, ଆଉ ଅଧିକ ଭାବର ସହିତ ମଧ୍ୟ କେହି କେହି ପୂଜା କରିଥାନ୍ତି। ଅଧିକମ୍ ତୁ ନ ଦୋଷାୟ, ଅଧିକ ଅର୍ଥାତ୍ ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସେ ଅନୁସାରେ ଯଦି କିଏ ପାଳନ କରିପାରନ୍ତି, ନିଶ୍ଚିତ ଭାବରେ ପାଳନ କରିହେବ। କିନ୍ତୁ ଯେଉଁମାନେ ଯେତେ ଶକ୍ତି ଅଛନ୍ତି, ଯେଉଁଭଳି ଭାବରେ ଶକ୍ତି ଅଛି, ସେଇଭଳି ଭାବରେ ନିଜର ଶକ୍ତି ଅନୁସାରେ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ଶୁଣିବେ। କାହିଁକିନା ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୁ, ଯେଭଳି ଭାବରେ ଭାବନା ରହିବ ସେଭଳି ଭାବରେ ମହାପ୍ରଭୁ ମଧ୍ୟ ପ୍ରାପ୍ତି ହେବେ। ମହାପ୍ରଭୁଙ୍କର ଏଥର ମଧ୍ୟ ଗୋଟିଏ ଦିନରେ ଅନେକ ନୀତିକାନ୍ତି ରହିଛି। 1971 ମସିହା ଭଳି ମହାପ୍ରଭୁଙ୍କର ଏଥର ରଥଯାତ୍ରା ସ୍ୱତନ୍ତ୍ର ଭାବର ସହିତ 2 ଦିନ, କାହିଁକିନା ମହାପ୍ରଭୁଙ୍କର 7 ତାରିଖ ଆଉ 8 ତାରିଖ ମହାପ୍ରଭୁଙ୍କର ରଥ ଗଡ଼ିବ। ଆପଣମାନେ ଆଗନ୍ତୁକ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଭଳି ଭାବରେ ଦର୍ଶନର ଅଭିଳାଷ ରଖିଥିବା ପ୍ରାପ୍ତି ମଧ୍ୟ ହେବେ। ପଟିଦିଅଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି ଅପୂର୍ବ ଭାବର ସହିତ। ଦଶ ଅବତାର ପଟିଦିଅଙ୍କର କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ଦଶ ଅବତାର ତ ଆପଣମାନେ ଜାଣିଛନ୍ତି, ଯେପରି ଭାବରେ ମତ୍ସ୍ୟ, କଚ୍ଛପ, ବରାହ, ନାରସିଂହ, ବାମନ, ପରଶୁରାମ, ରାମ, ତା ଦେହରେ ମଧ୍ୟ ନୃସିଂହ ଅଛନ୍ତି। ବାମନ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ। ରାମ ବଳରାମ ମଧ୍ୟ ଏଠାରେ ଅଛନ୍ତି। ରାମ ବଳରାମ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ ନା କିପରି ଭାବରେ। ପରଶୁରାମ ମଧ୍ୟ ସେଇଭଳି ଭାବର ସହିତ ଭାବକୁ ଦେଖିଲେ ମଧ୍ୟ ପରଶୁରାମ ମଧ୍ୟ ରହିଛନ୍ତି। ରାମ, ବଳରାମ, ପରଶୁରାମ, ବଳରାମ, ତା ସହିତ ବୁଦ୍ଧ, କଳ୍କି ଅବତାର। ଇଏ ହେଉଛି ଦଶ ଅବତାର ଆଜ୍ଞା। ଯେପରି ଭାବରେ ବର୍ଣ୍ଣନା କରାଯାଇଛି, ବେଦାନୁଧରତେ ଜଗନ୍ନିବହତେ ଭୋଗଳମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଳିಂ ଛଳୟତେ କ୍ଷତ୍ରିୟକ୍ଷୟं କୁର୍ବତେ ପୁଲସ୍ତ୍ୟಂ ଜୟତେ ହରିಂ କଲୟତେ କାରୁଣ୍ୟମାତର୍ନୁତେ ମ୍ଲେଚ୍ଛାନ୍ ମ୍ଲେଚ୍ଛୟତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟं ନମଃ, କୃଷ୍ଣାୟ ତୁଭ୍ୟं ନମଃ। ମହାପ୍ରଭୁଙ୍କର ସେଭଳି ଭାବରେ ଲୀଳା ଚାଲିଛି ଆଜ୍ଞା। ଦେବତାମାନଙ୍କୁ ମଧ୍ୟ ଗୋଚର, ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା? ପଟିଦିଅଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦଶ ଅବତାର ଯେଉଁ କଥା ଆସିଥାଏ, ଆଦ୍ୟ ଅବତାର ବୋଲି କୁହାଯାଇଥାଏ ମତ୍ସ୍ୟ ଅବତାର। କିନ୍ତୁ ଭାଗବତ ଅନେକ ଶାସ୍ତ୍ରର ପରମ୍ପରା ଅନୁସାରେ 24 ଅବତାରର ବର୍ଣ୍ଣନା କରାଯାଇଛି। ତନ୍ମଧ୍ୟରୁ ମଧ୍ୟ ଏ ଦଶ ଅବତାର ମଧ୍ୟ ରହିଛନ୍ତି। ଯେତେ ପ୍ରଭୁଙ୍କର ଅବତାର ହୋଇସାରିଛି, କେବଳ ଅନ୍ତିମ ଅବତାର 24 ଅବତାର ଭିତରେ ବା 10 ଅବତାର ଭିତରେ କେବଳ କଳ୍କି ଅବତାର ମହାପ୍ରଭୁ ନବାର ଅଛନ୍ତି, ଯାହାକି ଭାଗବତର ପ୍ରମାଣ ଅନୁସାରେ ବୁଦ୍ଧଙ୍କର ଅବତାର ହୋଇସାରିଛି। ସେଭଳି ଭାବର ସହିତ କେବଳ କଳ୍କିଙ୍କର ଅବତାର ନେବାର ରହିଛି ରହସ୍ୟ। ତାଙ୍କର ରହସ୍ୟକୁ ବା କିଏ ବା ଜାଣିପାରିବେ କିପରି ଭାବରେ? ମହାପ୍ରଭୁ କୁହାଯାଇଛି ଯେ ଅନେକ ଭକ୍ତଙ୍କର ଭାବ ଥାଏ, ମହାପ୍ରଭୁ ଏଇ କଳି ଯୁଗରେ ବିଜେ କରିଛନ୍ତି। ଏଠାରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି।
ମ୍ଲେଚ୍ଛମାନଙ୍କୁ ମଧ୍ୟ ସଂହାର କରୁଛନ୍ତି ଆଉ ଭକ୍ତବୃନ୍ଦମାନଙ୍କୁ ଉଦ୍ଧାର କରୁଛନ୍ତି ଆଜ୍ଞା। ଉଦ୍ଧାରିବା ପାଇଁ ପ୍ରଭୁ ଜଗନ୍ନାଥ ହୋଇଛ ଦଶ ଅବତାର, ଭାବ ଭାବ ଧରି ନେଇଅଛ ତୁମ୍ଭେ କେତେ ଯେ ଅବତାର। କେତେବେଳେ କେଉଁ ଭାବ, ଯେଉଁ ଭାବ ଦେଖନ୍ତୁ, କେତେବେଳେ ଜଳରେ, କେତେବେଳେ ଜଳସ୍ଥଳରେ, ତ କେତେବେଳେ ଆକାଶ ମାର୍ଗରେ ମହାପ୍ରଭୁ ସଦା ସର୍ବଦା ଏଇଭଳି ଭାବର ସହିତ ଦଶ ଅବତାର କଥା କହିଲେ ଆମର ଦଶ ଇନ୍ଦ୍ରିୟ କଥା ଆସିଥାଏ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଇଏ ହେଉଛି ଦଶଟି। ଇଏ ଯେତେବେଳେ କର୍ମେନ୍ଦ୍ରିୟ ଆଉ ଜ୍ଞାନେନ୍ଦ୍ରିୟ, ଇଏ ସମସ୍ତ ପ୍ରକାର ଇନ୍ଦ୍ରିୟ ଯେତେବେଳେ ମହାପ୍ରଭୁଙ୍କୁ ଖୋଜିବ ନା, ସେତେବେଳେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ମଣିପୁର ଚକ୍ର ଭିତରେ ମହାପ୍ରଭୁ ସହସ୍ରାଦଳ ପଦ୍ମରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଇଏ ଦଶ ଅବତାର ହେଉଛନ୍ତି ଆଉ କିଛି ନୁହଁ, ଆମର ଦଶର ପ୍ରକୃତି ବୋଲି କୁହାଯାଇଥାଏ। ଇଏ ଦଶ ଅବତାର ଆଉ କିଛି ନୁହଁ, ଦଶ ସଂସ୍କାର ହେଉଛନ୍ତି। ଯେଉଁ ସଂସ୍କାରରେ ଆମକୁ ଉପନୟନ ସଂସ୍କାର ହୋଇଗଲେ ଯେପରି ଭାବରେ ଶୁଦ୍ଧତା ପ୍ରାପ୍ତି ହୋଇଯାଇଥାଏ, ସେଇଭଳି ଭାବରେ ଦଶ ଅବତାର ହେଉଛନ୍ତି ସେଇ କଥା ଆଜ୍ଞା। ସେଥିପାଇଁ ଦଶ ଅବତାର କଥା ଆସିଛି। ଦଶ ଅବତାରର ଅନେକ ରହସ୍ୟ ରହିଛି। ଗୋଟିଏ ଯେତେବେଳେ ବ୍ରାହ୍ମଣ ସନ୍ତାନ ଉପନୟନ ଯେତେବେଳେ ହୁଅନ୍ତି, କେତୋଟି ସଂସ୍କାର ହୁଏ ନା, 10 ସଂସ୍କାର ହୋଇଥାଏ। ସେ ଉପନୟନ ହେଲେ ପୂଜା ବିଧାନ କରିବାର ଯୋଗ୍ୟତାକୁ ଲାଭ କରିଥାଏ। ସିଂହଦ୍ୱାରରେ ଭକ୍ତ ଏତେ ଗହଳି ନାହାନ୍ତି ଆଜ୍ଞା, ଜାଣନ୍ତି ମହାପ୍ରଭୁଙ୍କର ଦର୍ଶନ ନାହିଁ, ତଥାପି ମଧ୍ୟ ଆଜ୍ଞା ଧୀରେ ଧୀରେ ଏବେ ବଢ଼ି ଚାଲିବ ଗହଳି। କାରଣ ନା ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଦିନ ବିତି ବିତି ଚାଲିଛି। ଆଉ 9 ଦିନ, 9 ଦିନ ଅତିକ୍ରମ କଲା ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନରେ ଦର୍ଶନ ଦେବେ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ଇଏ ଲୀଳା, ଯେଉଁ ଲୀଳା ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଇଏ ଦଶ ଅବତାର ହେଉଛନ୍ତି। ସେଥିପାଇଁ କୁହାଗଲା ଆମର ସମସ୍ତ ପ୍ରକାରର ଇନ୍ଦ୍ରିୟମାନଙ୍କୁ ବୁଝେଇଥାଏ। ଯେଉଁ ଇନ୍ଦ୍ରିୟ ସୁଖକୁ ଆମକୁ କ'ଣ କରିବାକୁ ପଡ଼ିବ? ତ୍ୟାଜ୍ୟ କରିବାକୁ ପଡ଼ିବ। ଇନ୍ଦ୍ରିୟ ସୁଖକୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ତ୍ୟାଜ୍ୟ କରିଦେବେ, କାହିଁକିନା ଆମ ଇନ୍ଦ୍ରିୟ ସଦାସର୍ବଦା ଚାହିଁଥାଏ କିଛି ନା କିଛି ଆମର ଏ ଶରୀରର ଭଲ ହେଉ ନିଶ୍ଚିତ ଭାବରେ। କାହିଁକିନା ଏ ଶରୀର ଭିତରେ ଯେତେବେଳେ ଏ ଇନ୍ଦ୍ରିୟମାନ ରହିଛନ୍ତି, ସେ ଶରୀର ଚିନ୍ତା କରିବେ, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ଶରୀର ଯିଏ ପ୍ରଦାନ କରିଛନ୍ତି ତାଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। କାହିଁକିନା ଆମର ଜୀବଟିଏ ମୁକ୍ତି ହେବା ପାଇଁ ଏ ଦଶ ଇନ୍ଦ୍ରିୟରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଦଶ ଇନ୍ଦ୍ରିୟରୁ ଉର୍ଦ୍ଧ୍ୱକୁ ଆପଣ ଯାଇନାହାନ୍ତି, କାହିଁକିନା ଏ ଶରୀର ବାସନାରେ ଯଦି ଆପଣ ରହିଯାଇଥିବେ, ଶରୀରକୁ ଉନ୍ନତି କରିବାରେ ଆପଣ ଯଦି ଲାଗିଥିବେ, ତାହେଲେ ଆପଣ ଭକ୍ତି ମାର୍ଗର ଉନ୍ନତି କିପରି ଭାବରେ କରିବେ ଆଜ୍ଞା? ସେଥିପାଇଁ ସବୁ କିଛି ଭୁଲି ଆମେ କେବଳ ମହାପ୍ରଭୁଙ୍କୁ ଚିନ୍ତନ କରିବା, କେବଳ ମହାପ୍ରଭୁଙ୍କୁ ଧ୍ୟାନ କରିବା, ଇଏ ହେଉଛି ତତ୍ତ୍ୱ। ଦଶ ଅବତାର ପଟିଦିଅଁ ଏଇ କଥା ଶିକ୍ଷା ଦେଇଥାନ୍ତି। ମହାପ୍ରଭୁଙ୍କର ଦର୍ଶନ ଯଦି ପାଇବ, ତାହେଲେ ନିଶ୍ଚିତ ଭାବରେ ସେ ଭାବନା ରଖନ୍ତୁ ଯେ କି ଏ ସମସ୍ତ ପ୍ରକାରର ଯେପରି ଭାବରେ ଇନ୍ଦ୍ରିୟମାନଙ୍କର ମୁଖ୍ୟ ହେଉଛନ୍ତି କିଏ? ମୁଖ୍ୟ ହେଉଛନ୍ତି ମହାପ୍ରଭୁ।
ଇନ୍ଦ୍ରିୟମାନଙ୍କର ଯଦି ନିୟନ୍ତ୍ରଣ ହୋଇପାରିବ, ତାହା ହେଉଛି ମହାପ୍ରଭୁଙ୍କର ଦ୍ୱାରା। ଇନ୍ଦ୍ରିୟମାନେ ଯଦି ସନ୍ତୁଳିତ ରକ୍ଷା କରିବେ, ସେ ମହାପ୍ରଭୁଙ୍କର। କାହିଁକି ନା ଯେପରି ଭାବରେ ହାତୀକୁ ଅଧୀନ କରିଥାଏ ଗୋଟିଏ ମାହୁନ୍ତ, ହାତୀର ଶକ୍ତି ଅଛି ଯିବା ପାଇଁ, ହାତୀର ଶକ୍ତି ଅଛି ସେ ଖାଇବାର ସଂଗ୍ରହ କରିବା ପାଇଁ। ସବୁ ବଣ ହାତୀକୁ ଆପଣ କେତେ ଜଣ ପୋଷୁଛନ୍ତି ଆଜ୍ଞା? ମାହୁନ୍ତ ଉପରେ ଯେତେବେଳେ ବସିଥାଏ, ତାର ମାହୁନ୍ତ ଯାହା କହେ ସେଇଆ କରିଥାଏ। ଆମେ ଗୋଟିଏ ହାତୀ ହୋଇଗଲେ ଆମର ମାହୁନ୍ତ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଯେପର୍ଯ୍ୟନ୍ତ ମାହୁନ୍ତଟିକୁ ଆପଣ ବସେଇ ନାହାନ୍ତି ତାଙ୍କର ସ୍ଥାନରେ ନା, ସେ ପର୍ଯ୍ୟନ୍ତ ଇଏ ଇନ୍ଦ୍ରିୟମାନେ ମଧ୍ୟ କାମ କରନ୍ତି ନାହିଁ। ସେଥିପାଇଁ ସଦା ସର୍ବଦା ଏ ଭାବନା ରଖନ୍ତୁ। ଏ ଦଶ ଅବତାରଙ୍କୁ ଯଦି ଆପଣ ଚିନ୍ତା କରିବେ ନା, ନିଶ୍ଚିତ ଭାବରେ ଆପଣ ସବୁକିଛି ପ୍ରାପ୍ତି ହୋଇଯିବେ। ନାରାୟଣଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ଭିତରେ ସ୍ୱତନ୍ତ୍ର ଭାବର ସହିତ ମଙ୍ଗଳ ଆଳତୀ କରାଯିବ, ତାକୁ ମଧ୍ୟ ଆମେ ଦର୍ଶନ କରିବା। ମହାପ୍ରଭୁଙ୍କର ସେଇ ପଟିଦିଅଙ୍କର ମଙ୍ଗଳ ଆଳତୀ ସବୁକିଛି ତ ଚାଲିଛି ବିଳମ୍ବରେ, ମହାପ୍ରଭୁଙ୍କର ସବୁକିଛି ଚାଲିଛି ସେଇଭଳି ଭାବରେ ତାଙ୍କର ଇଚ୍ଛାରେ, ଇଚ୍ଛାମୟଙ୍କର ଇଚ୍ଛା ଆଜ୍ଞା। ତାଙ୍କର ଇଚ୍ଛାରେ ସକାଳ ହୁଏ, ତାଙ୍କର ଇଚ୍ଛାରେ ସନ୍ଧ୍ୟା ମଧ୍ୟ ହୁଏ। ସେଥିପାଇଁ ତାଙ୍କର ଇଚ୍ଛା ହେଲାଣି, ମହାପ୍ରଭୁଙ୍କର ଆଳତୀ ମଧ୍ୟ ହେବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି, ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରି ଆମେ ମଧ୍ୟ ମହାପ୍ରଭୁଙ୍କର ସେ ଆଳତୀକୁ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।